ଥରେ ଜଙ୍ଗଲରେ ଏକ ପାରା ରହୁଥିଲା। ସେ ସର୍ବଦା ନିଜକୁ ବଢ଼େଇ ଚଢ଼େଇ କରି କହୁଥିଲା, ମୁଁ ତାହା କରିଛି, ମୁଁ ସେୟା କରିଛି ବୋଲି ଯାହା ପାଖକୁ ଯାଉଥିଲା ନିଜକୁ ବଢ଼େଇ କରି କହୁଥିଲା। ଏହି ପାରାଟି ବହୁତ ମିଛ କଥା କହୁଥିଲା। ଥରେ ପାରାଟି ଏକ ଚଢ଼େଇକୁ କହିଲା, ମୁଁ ଗାଁର ଜମିଦାରଙ୍କ ଘରକୁ ଯାଇଥିଲି। ସେଠାରେ ମୁଁ ବହୁତ ଭଲ ଭଲ ଖାଦ୍ୟ ଓ ମିଠା ଖାଇଲି। ଏହା ସହ ମୁଁ ଏକ ଚିଲଠାରୁ ମଧ୍ୟ ବହୁ ଉଚ୍ଚ ପର୍ଯ୍ୟନ୍ତ ଉଡ଼ିଥିଲି। ଚଢ଼େଇଟି ପାରାର ବକବକ ଶୁଣି ବିଜାର ହୋଇକରି ସେଠାରୁ ଉଡ଼ି ପଳାଇଲା। ସାରା ଜଙ୍ଗଲର ପକ୍ଷୀ ଏହି ମିଛେଇ ପାରା ପାଇଁ ବହୁତ ବିଜାର ହେଉଥିଲେ। ଦିନେ ଜଙ୍ଗଲକୁ ଏକ ବହୁତ ସୁନ୍ଦର ଶୁଆଟେ ଆସିଲା। ଏହି ଶୁଆକୁ ଦେଖିବା ପାଇଁ ଜଙ୍ଗଲର ସବୁ ପକ୍ଷୀ ତା ପାଖକୁ ଆସିଲେ। ପାରା ମଧ୍ୟ ଶୁଆକୁ ଦେଖିବା ପାଇଁ ଆସି ପହଞ୍ଚିଗଲା। ପାରାକୁ ଦେଖିବା ମାତ୍ରେ ଶୁଆଟି କହିଲା, ତୁମେ ସେହି ପାରା ନା ଯିଏ ବହୁତ କଥା କୁହେ? ଏହା ଶୁଣିବା ମାତ୍ରେ ପାରାଟି କହିଲା, ନାହିଁ, ଏମିତି କଥା ନୁହଁ। ମୁଁ ସବୁବେଳେ ମୋର ବଢ଼ାଇ କରୁନାହିଁ। ଜଙ୍ଗଲର ସବୁ ପକ୍ଷୀ ମୋତେ ଏହିଭଳି ବଦନାମ କରୁଛନ୍ତି, କିନ୍ତୁ ମୁଁ ବହୁତ ଭଲ ଗୀତ ଗାଇପାରୁଛି, ଭଲ ଭଲ ଖାଦ୍ୟ ମଧ୍ୟ ଖାଉଛି। ଏହା ସହ ମୁଁ ସୁନ୍ଦର ସୁନ୍ଦର ଜାଗାକୁ ମଧ୍ୟ ଯାଇଛି। ସେଠାରେ ଶୁଆ କିଛି କହିବାକୁ ଚେଷ୍ଟା କରୁ କରୁ ଏହି ପାରାଟି ନିଜର ମିଛ ବଢ଼ାଇ କରିବାରେ ଲାଗିଗଲା। ଯେବେ ପାରାଟି କହୁ କହୁ ଥକିଗଲା, ସେତେବେଳେ ଶୁଆଟି ପାରାକୁ କହିଲା, ମୁଁ ତୁମକୁ ଭୋଜି ପାଇଁ ନିମନ୍ତ୍ରଣ ଦେବାକୁ ଆସିଥିଲି, କିନ୍ତୁ ତୁମେ ଆଗରୁ ହିଁ ଭଲ ଭଲ ଖାଦ୍ୟ ଖାଇଛ ଏବଂ ଦୂର ଦୂର ଦେଶକୁ ଯାତ୍ରା କରିଛ। ତେଣୁ ଏହି ନିମନ୍ତ୍ରଣ ତୁମକୁ ଆଉ ଦିଆଯିବ ନାହିଁ। ଏହି କଥା ଶୁଣି ପାରାଟି ନିବେଦନ କରି କହିଲା, ଆରେ ନାହିଁ ସାଙ୍ଗ, ମୁଁ ତ ତୁମକୁ ଏମିତି ହିଁ ମିଛ କହୁଥିଲି। ମୁଁ କେଉଁଠାକୁ ବି ଯାଇନାହିଁ। ମୁଁ ଏହି ଜଙ୍ଗଲରେ ହିଁ ରହିଥାଏ। ଏହା ସହ ଜଙ୍ଗଲର ଫଳକୁ ମଧ୍ୟ ଖାଉଛି। ମିଛେଇ ପାରାଟିର କଥା ଶୁଣି ଜଙ୍ଗଲର ସବୁ ପକ୍ଷୀ ପାରା ଉପରେ ହସିବାକୁ ଲାଗିଲେ। ମିଛ ସ୍ୱଭାବ କାରଣରୁ ପାରାଟି ଏକ ଭଲ ଭୋଜିରେ ସାମିଲ ହୋଇପାରିଲା ନାହିଁ। ତେବେ ସାଙ୍ଗମାନେ, ଏହି ଛୋଟିଆ କାହାଣୀଟିରୁ ଆପଣ କ'ଣ ଶିକ୍ଷା ଲାଭ କଲେ? ଆମେ କେବେ ବି ମିଛ କହିବା ଅନୁଚିତ, କାରଣ ମିଛ କହିବା ଦ୍ୱାରା ଆମର ବହୁତ କ୍ଷତି ହୋଇଥାଏ। ଏହା ସହ ଆମ ଉପରେ କିଏ ବି ବିଶ୍ୱାସ କରନ୍ତି ନାହିଁ। ଲୋକମାନେ କହନ୍ତି କି ଛୋଟ ଛୋଟ ମିଛ କହିଲେ ଚଳିବ, କିନ୍ତୁ ଏହା ଜାଣି ନିଅନ୍ତୁ କି ମିଛ କେବେ ଛୋଟ ବଡ଼ ହୋଇନଥାଏ। ମିଛ ସର୍ବଦା ମିଛ ହିଁ ହୋଇଥାଏ। ମିଛର ପାଦ ନଥାଏ। ଲୋକ ଗୀତରେ ମଧ୍ୟ ଉଲ୍ଲେଖ ରହିଛି, ଥରଟିଏ ଯଦି କହିବ ମିଛ, ମିଛ ଲାଗିଥିବ ପଛକୁ ପଛ। ତେବେ ସାଙ୍ଗମାନେ, କେବେ ବି ମିଛ କୁହନ୍ତୁ ନାହିଁ। ସର୍ବଦା ନିଜକୁ ସତ୍ୟ ପଥରେ ଆଗେଇ ନିଅନ୍ତୁ। ମୋ ପ୍ରିୟ ସାଙ୍ଗମାନେ, ଏହି କାହାଣୀଟି ଏବେ ସମାପ୍ତ ହୋଇଯାଇଛି। ଯଦି ଏହି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଏକ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହ ଆପଣଙ୍କ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।